ସାଧାରଣତଃ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ମଧ୍ୟରେ ଏହି ଛତୁ ଭଲ ଅମଳ ଦେଇଥାଏ। ମାତ୍ର ନିର୍ଦ୍ଦିଷ୍ଟ ଉତ୍ତାପରୁ କମ୍ ବା ଅଧିକ ହେଲେ ଅମଳ କମିଯାଏ। ଛତୁ ଘରେ ଆର୍ଦ୍ରତା 70ରୁ 80% ରହିବା ଉଚିତ ଏବଂ ବାୟୁ ଚଳାଚଳ ଓ ଆଲୋକର ଆବଶ୍ୟକତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଆଲୋକ 200 ଲକ୍ସ ଆବଶ୍ୟକ ଥିବାବେଳେ ଦେହକୁ ସୁହାଇଲା ଭଳି ପବନ ଦରକାର ହୋଇଥାଏ। ଛତୁ ଘର ଭିତରେ ଅଳ୍ପ ଜାଗାରେ ଏକ ଭାଡ଼ି ପ୍ରସ୍ତୁତ କରନ୍ତୁ, ଯାହାକି ଅଳ୍ପ ଖର୍ଚ୍ଚରେ ବାଉଁଶ, ସୁତୁଲି ଓ ଜିଆଇ ତାର ଦ୍ୱାରା କରାଯାଇପାରିବ। ବେଡ୍ଟିକୁ ଗୋଟିଏ ଅନ୍ଧାରୁଆ ଘରେ 15ରୁ 18 ଦିନ ପର୍ଯ୍ୟନ୍ତ ରଖନ୍ତୁ। ତେବେ ଗୋଟିଏ କଥା ମନେ ରଖିବେ, ଜରିରେ ଆବଦ୍ଧ ବେଡ୍ଟିର ଚାରି କଡ଼ରେ 15-20ଟି ଛୋଟ ଛୋଟ କଣା କରିଦେବେ, ଯାହାଫଳରେ ନଡ଼ାରେ ଥିବା ଅଧିକ ପାଣି ବାହାରି ଆସିବା ସହିତ ବେଡ୍ ଭିତରକୁ ବାୟୁ ଚଳାଚଳ ହୋଇପାରିବ। ଏହାପରେ ଦେଖିବେ 15-18 ଦିନ ପରେ ବେଡ୍ ଭିତରେ ସମୁଦାୟ ନଡ଼ା ଉପରେ ବୁଢ଼ିଆଣୀ ଜାଲ ପରି ଫିମ୍ପି ମାଡ଼ି ଧଳା ପିଣ୍ଡୁଳାରେ ପରିଣତ ହୋଇଯିବ। ଏହାପରେ ପଲିଥିନ୍ ବ୍ୟାଗ୍ ଦୁଇ ମୁହଁକୁ ଖୋଲି ନଡ଼ା ପିଣ୍ଡୁଳାକୁ ସାବଧାନରେ ବାହାର କରିବେ। ଏହାପରେ ସୁତୁଲିରେ ତିଆରି ଶିକାରେ ଜରି ବ୍ୟାଗରୁ ବାହାରିଥିବା ପିଣ୍ଡୁଳାକୁ ଆଲୋକ ଓ ପବନ ଯାତାୟାତ କରୁଥିବା ଥଣ୍ଡାଳିଆ ଘର ଭିତରେ ଝୁଲାଇ ରଖିବେ। ମନେ ରଖିବେ, ପଲିଥିନ୍ ଖୋଲିବାର ପ୍ରଥମ ଦିନରେ ସେଥିରେ ପାଣି ସ୍ପ୍ରେ କରିବେ ନାହିଁ। ଦ୍ୱିତୀୟ ଦିନଠାରୁ ପ୍ରତିଦିନ ବତର ଦେଖି 2ରୁ 3 ଥର ପାଣି ସିଞ୍ଚନ କରିବେ। ପଲିଥିନ୍ ବ୍ୟାଗରୁ ବାହାର କରିବାର 4-5 ଦିନ ପରେ ଦେଖିବେ ଛତୁ ଫୁଟିବା ଆରମ୍ଭ ହୋଇଯିବ। ଏହା 3-4 ଦିନ ପର୍ଯ୍ୟନ୍ତ ଫୁଟିଥାଏ। ପରବର୍ତ୍ତୀ 25 ଦିନ ମଧ୍ୟରେ ପ୍ରତି 7-8 ଦିନ ବ୍ୟବଧାନରେ 2-3 ଥର ମଧ୍ୟ ଛତୁ ଫୁଟେ।